ନମସ୍କାର, ମୁଁ ସନ୍ଧ୍ୟା। ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାସହୀନଙ୍କୁ ଘର ଯୋଗାଇ ଦେବାକୁ ସରକାର କେତେ କେତେ ଯୋଜନା କରୁଛନ୍ତି। ହିତାଧିକାରୀଙ୍କ ପାଇଁ ମୋ 20 ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ସବୁକିଛି କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ କ'ଣ ଏହି ଯୋଜନା ପାଇପାରୁଛନ୍ତି? ସତରେ କ'ଣ ଆଉ କେହି ଚାଳ ଛପର ଘରେ ରହୁନାହାନ୍ତି, ନା ମିଛଟାରେ ଖାଲି ସରକାର ବାହାବାହା ନେଉଛନ୍ତି? ତେବେ ଚାଲନ୍ତୁ ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଏହି ରିପୋର୍ଟ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଚାଳ ଉପରୁ ଛପର ଉଡ଼ିଯିବାରୁ ଜରିପାଲ ପଡ଼ିଛି। ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି। ମାଟି କାନ୍ଥ ଏମିତି ଯେ କୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ତଥାପି ବିପଦ ସଂକୁଳ ଅବସ୍ଥାରେ ତିନି ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିଛନ୍ତି ଏହି ଭଙ୍ଗା ଚାଳ ଛପର ଘରେ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ଅଧୀନସ୍ଥ ଆଳସାହି ଗ୍ରାମର ଜୟନ୍ତୀ ଲେଙ୍କାଙ୍କ ଘର। ବର୍ଷା ଦିନେ ଏ ଘରେ ରହିବା କଷ୍ଟକର। ଏନେଇ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇ ଜଣାଇ ଥକି ଗଲେଣି, ହେଲେ କେହି ଶୁଣୁନାହାନ୍ତି। 6 ବର୍ଷ ହେଲା ଜୟନ୍ତୀ ଲେଙ୍କାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପରିବାର ବହୁତ କଷ୍ଟରେ ଦିନ କାଟୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ପର ଘରେ କାମ କରି ପରିବାର ଚଳାନ୍ତି ଜୟନ୍ତୀ। ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ କହିବା ପରେ ମଧ୍ୟ କିଛି ଲାଭ ହୋଇନାହିଁ। କିନ୍ତୁ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ନାଁ ନାହିଁ। ଅନ୍ୟପଟେ ଆଳସାହି ପଞ୍ଚାୟତରେ କେବଳ 9 ଜଣ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କର ଘର ଖଣ୍ଡେ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ସରକାରଙ୍କ ମାଳମାଳ ଯୋଜନା ହିତାଧିକାରୀଙ୍କଠାରୁ କେତେ ଦୂରରେ।
ମୋ ସ୍ୱାମୀ 6 ବର୍ଷ ହେଲା ମରିଗଲେଣି। ମୁଁ ଭାରି ଅସୁବିଧାର ସମ୍ମୁଖୀନ। ଚାଳ କୁଡ଼ିଆ ଘର, ଘରେ ବର୍ଷା ହେଲେ ଭାରି ରହିବାର ଅସୁବିଧା, ପାଣି ଗଳୁଛି। ଗାଁ ଲୋକ ମୋତେ ସାହାଯ୍ୟ କରୁଛନ୍ତି। ତା ପିଲା ଦୁଇଟା ଛୋଟ ଛୋଟ, ପାଠ ପଢ଼ାରେ ଏମିତି ସାହାଯ୍ୟ କରୁଛନ୍ତି। ତାପରେ ରୋଜଗାର ବୋଲି ମୋର ସେମିତି କିଛି ନାହିଁ। ଆଉ ସରକାରଙ୍କ ଦୟାରୁ ଖଣ୍ଡେ ଘର ଖଣ୍ଡେ ଯଦି ମିଳନ୍ତା, ତାହେଲେ ମୁଁ ଖୁସି ହୁଅନ୍ତି।
ସିଏ ତ ନିଆଶ୍ରୀ ଲୋକ, ତାର ଘର ଦ୍ୱାର ତ ଚାଳ କୁଡ଼ିଆ। ସିଏ ସ୍ୱାମୀ ମଲଣି ଆଜିକି 5-7 ବର୍ଷ ହେଲାଣି। କିନ୍ତୁ ସ୍ୱାମୀ ମଲା ପରେ ବିଧବା ସ୍ତ୍ରୀ ଲୋକ ଆଉ କ'ଣ କରିବ? ଗରିବ ପୁଅ ଝିଅ ଦୁଇଟା, ସେ ଦୁଇଟା ପୁଅ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଗାଁରେ ବି ମାଗୁଣି କରିଛି, ସ୍ୱାମୀ ମଲାବେଳେ ବି ମାଗୁଣି କରିଛି, ଲୋକ ସାହାଯ୍ୟ ଦେଇଛନ୍ତି। ଆଉ ଅସୁବିଧାର ସମ୍ମୁଖୀନ, ଖାଇବା ଓଳିଏ ଖାଇଲେ ଓଳିଏ ଖାଇପାରୁନି, କାହିଁକିନା ଖଣ୍ଡେ ବସ୍ତ୍ର କିଣିଲା ଆସକୁ ପଇସା କେତେ ପଡ଼ୁଛି ଲୋକ ଜାଣିଥିବେ। ସିଏ ସେତକ ବି ବହୁତ କଷ୍ଟ କରୁଛି। ଆମେ ସାହି ପଡ଼ିଶା ବି ସାହାଯ୍ୟ ସହଯୋଗ କରଉ। ଆଉ ଯଦି ତାକୁ ଘର ଖଣ୍ଡେ ମିଳନ୍ତା, ଯଦି ତାକୁ ସରକାର କିଛି ଦିଅନ୍ତି, ସିଏ ଉପକୃତ ହୁଅନ୍ତା।
ସରକାରଙ୍କ ଆବାସ ଯୋଜନା କାହା ପାଇଁ? ପ୍ରକୃତ ଗରିବ ହିତାଧିକାରୀ ପାଉଛନ୍ତି କି ଅନ୍ୟ କିଏ ପାଉଛନ୍ତି? ଗ୍ରାଉଣ୍ଡ ଜିରୋରେ କେବେ ବି ସ୍ଥିତି ପରୀକ୍ଷା କରିନାହାନ୍ତି ସରକାରୀ ଅଧିକାରୀ। ଆମେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିଥିଲୁ ଯେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଆଳସାହି ଗ୍ରାମର ଜୟନ୍ତୀ ଲେଙ୍କା, ଜଣେ ବିଧବା ସ୍ତ୍ରୀ ଲୋକ। ନା ଅଛି ଆଜିକାଲି ଦୁନିଆରେ ଗୋଟେ ଇଟାର କାନ୍ଥ, ନା ଆଜବେଷ୍ଟ, ନା ଛାତର ଘର। ମାଟି ଝାଟି ଘରେ ଦୁଇଟି ପିଲାଙ୍କୁ ନେଇ ମାଗି ଯାଚି ତିନି ପ୍ରାଣୀ କୁଟୁମ୍ବ ଭରଣ ପୋଷଣ କରୁଛନ୍ତି ଜୟନ୍ତୀ ଲେଙ୍କା। କିନ୍ତୁ ଆବାସ ଯୋଜନା ତାଙ୍କ ପାଇଁ ହୋଇଯାଇଛି ସାତ ସପନ। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ପ୍ରକୃତରେ ପ୍ରଶାସନ ଅଧିକାରୀମାନେ ଜୟନ୍ତୀ ଲେଙ୍କାଙ୍କୁ ଖଣ୍ଡେ ଆବାସ ଯୋଜନା ଦେଉଛନ୍ତି କି ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।